ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଏବେ ଝାରସୁଗୁଡ଼ାରେ ଟକ୍ ଟକ୍ ଫୁଟୁଛି ଖରାର ତାତି। ହେଲେ ଉପନିର୍ବାଚନ ପାଇଁ ଆହୁରି ଅଧିକ ଗରମ ରାଜନୀତିର ତାତି। ଉପନିର୍ବାଚନରେ ଜିତିଲେ ହାରିଲେ ସରକାର ଭାଙ୍ଗିବାର ନାହିଁ କି ଗଢ଼ିବାର ନାହିଁ। ତେଣୁ ଝାରସୁଗୁଡ଼ା ଲଢ଼େଇରେ କିଏ ଜିତିବ ବାଜି, ଏ ସମ୍ପର୍କରେ ଆଜି ଖୋଲା କଥାରେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସହିତ ଖୋଲାଖୋଲି ଆଲୋଚନା କରିବା। ଆଉ ସେଇ କ୍ରମରେ ପ୍ରଥମ ଅତିଥି କଂଗ୍ରେସର ପ୍ରାର୍ଥୀ ଶ୍ରୀଯୁକ୍ତ ତରୁଣ ପାଣ୍ଡେ। ଶ୍ରୀଯୁକ୍ତ ପାଣ୍ଡେ, ଖୋଲା କଥାକୁ ସ୍ୱାଗତ। ଆପଣ କଂଗ୍ରେସରୁ ପ୍ରାର୍ଥୀ, କେତେ କନଫିଡେଣ୍ଟ ଯେ ଆପଣ ଭୋଟ ପାଇବେ?
ମୁଁ ଏଥର କଂଗ୍ରେସ ଦଳରେ ବହୁତ ଆଶାବାଦୀ ଅଛି ଆଉ ଲୋକଙ୍କ ସମର୍ଥନ ଆମ ପ୍ରତି ଥିବାରୁ ମୁଁ ବହୁତ ଖୁସି ଅଛି।
ନିର୍ବାଚନ ରାଜନୀତିରେ ଆପଣଙ୍କର ଚେହେରା ଦେଖାଯାଉନଥିଲା। ହଁ, ଏତିକି ସାନ୍ତ୍ୱନା, ଆପଣଙ୍କ ବାପା ତିନି ତିନି ଥରର ଏମଏଲଏ ଥିଲେ। ସେଇଥିପାଇଁ ଏ ପ୍ରଶ୍ନ ଯେ କ'ଣ ଦେଖିକି ଆପଣଙ୍କୁ ଭୋଟ ଦେବେ ନା କଂଗ୍ରେସର ପ୍ରାର୍ଥୀ ବୋଲି ଭୋଟ ଦେବେ?
ପ୍ରଥମେ ଏଠି ହେଉଛି ଯେ ମୁଁ ବିଗତ 2000 ମସିହାରୁ ମୋ ବାପାଙ୍କ ସାଙ୍ଗରେ ନିର୍ବାଚନ ଲଢ଼ିଛି। 2000 ନିର୍ବାଚନରେ ମଧ୍ୟ ମୁଁ
ବୁଲିଛନ୍ତି, ଲଢ଼ିନାହାନ୍ତି, ବୁଲିଛନ୍ତି।
ସକ୍ରିୟ ଭୂମିକା ନିଭେଇଛି। 2009ରେ ମଧ୍ୟ ମୁଁ ବିଧାନ ମାନେ ଆପ୍ଲିକାଣ୍ଟ ଥିଲି, ସେତେବେଳେ ମଧ୍ୟ ଲୋକଙ୍କ ସାଙ୍ଗରେ ମୁଁ ମିଶିଛି। 2009 ଇଲେକ୍ସନରେ, 2014ରେ, 2019ରେ ମଧ୍ୟ ମିଶିଛି। ମୁଁ ଆଶାୟୀ ଥିଲି କଂଗ୍ରେସ ପ୍ରାର୍ଥୀ ଦଳରୁ, ତ ଲୋକଙ୍କ ସହିତ ସମର୍ଥନ ଅଛି। ଆଉ ଯେହେତୁ ମୋ ବାପା ତିନି ତିନି ଥର ବିଧାୟକ ଥିଲେ, ଲୋକଙ୍କ ଆଗରୁ ମଧ୍ୟ ଲୋକମାନେ ମୋତେ କହିଛନ୍ତି ଯେ ବିଧାୟକ ଆପଣ ବାପାଙ୍କ ଉପରେ ଦାୟ ଦିଅନ୍ତୁ କାହିଁ, ବାପାଙ୍କ କିଛିଟା ଭଲ କାମ କରିଛନ୍ତି। ଆମ ପରିବାରର ମୋ ଜେଜେ ମଧ୍ୟ ଝାରସୁଗୁଡ଼ାରେ ଚେୟାରମ୍ୟାନ୍ ଥିଲେ। ତ ସେସବୁ ଦେଖିକିରି ଲୋକଙ୍କ ସମର୍ଥନ ଆମ ପ୍ରତି ଅଛି।
ଆପଣ କାହିଁ ଭାବୁନାହାନ୍ତି ଯେ ଯଦି ନବ ଦାସଙ୍କ ହତ୍ୟା ହେଲା, ନବ ଦାସଙ୍କ ମୃତ୍ୟୁ ପରେ ସିଏ ଯେଉଁ ସାନ୍ତ୍ୱନା, ସେ ଯେଉଁ ଅନୁକମ୍ପା, ସେସବୁ କାହିଁ ନବ ଦାସଙ୍କ ଝିଅଙ୍କ ସପକ୍ଷରେ ଯିବ ନାହିଁ? କାରଣ ପ୍ରାର୍ଥୀ ତ ନବ ଦାସଙ୍କ ଝିଅ ହେଇଛନ୍ତି ନା।
ନାଇଁ, ପ୍ରାର୍ଥୀ ନବ ଦାସଙ୍କ ଝିଅ ହେଲେ ମଧ୍ୟ ତାଙ୍କୁ ଅନୁକମ୍ପା କିଛିଟା ଯିବ, ମୁଁ ଯିବ ନାହିଁ କହୁନାହିଁ। କିନ୍ତୁ ଅନୁକମ୍ପା ଗଲେ ମଧ୍ୟ ଲୋକମାନେ ଯେହେତୁ ତାଙ୍କର ମୃତ୍ୟୁ ହେଲା, ମୃତ୍ୟୁରେ ଜଣେ କିଏ ମାରିଲା? ପୋଲିସ। ପୋଲିସ କାହାର?
ସରକାରଙ୍କର।
ମନ୍ତ୍ରୀ କାହାର?
ସରକାରଙ୍କର।
ତ ସରକାରଙ୍କର। ତ ଲୋକମାନେ ତ ସେଟା ତ କେହି କିଛି ନ କହିଲେ ମଧ୍ୟ ତାଙ୍କ ମନ ଭିତରେ ତ ଗୋଟେ ଇଚ୍ଛା ଅଛି ନା, ମାନେ ଆଶାଟେ ଅଛି କି ସରକାରଙ୍କର ଗୁଳି, ସରକାରଙ୍କର ମନ୍ତ୍ରୀ, ସରକାରଙ୍କ ମରିଲା, କିଛି ଉପାୟ ନିଆ ନାହିଁ।
ତଦନ୍ତ ବି କରୁଛନ୍ତି।
ତଦନ୍ତ ବି କରୁଛନ୍ତି।
ସରକାରଙ୍କ ଏଜେନ୍ସି।
ସରକାରଙ୍କ ଏଜେନ୍ସି, ସବୁ ସରକାର ଥାଇକିରି ମଧ୍ୟ ରେଜଲ୍ଟ ଆଉଟପୁଟ କ'ଣ? କିଛି ନାହିଁ। ତ ଲୋକ ସେଗୁଡ଼ା ବୁଝୁଛନ୍ତି, ତ ସେଇ ହିସାବରେ କିଛିଟା ସିମ୍ପାଥି।
ନବ ଦାସଙ୍କ ହତ୍ୟାର ଆଉଟପୁଟ ର ଫାଇଦା କ'ଣ କଂଗ୍ରେସକୁ ଯିବ?
ନିଶ୍ଚୟ, ନିଶ୍ଚୟ।
ଏହା ସରକାରୀ ଦଳ କହୁଛି ପରା, ଇଏ ହେଉଛି ଝାରସୁଗୁଡ଼ା ହେଉଛି ଉନ୍ନତିର ଇଏ ଗୋଟେ ଭେରି ଏପିଟମ୍, ଗୋଟେ ବଡ଼ ଉଦାହରଣ। ଏଇଠି ଏୟାରପୋର୍ଟ ଅଛି, ଏଇଠି ଇଣ୍ଡଷ୍ଟ୍ରି ଅଛି।
ନାଇଁ, ଉନ୍ନତିର ବଡ଼ ଉଦାହରଣ ହେଲେ ଏଠି ଏୟାରପୋର୍ଟ ତ ଆଜି ନାହିଁ, କାର୍ଯ୍ୟକ୍ଷମ ନଥିଲା। କିନ୍ତୁ ଏୟାରପୋର୍ଟ ତ ଏଠି 1947 ମସିହାରୁ ଅଛି, କାର୍ଯ୍ୟକ୍ରମ ନଥିଲା, ତାକୁ କାର୍ଯ୍ୟକ୍ରମ କିଏ କରିନଥିଲା?
କିନ୍ତୁ ଆଜ୍ଞା, ଡୋମେଷ୍ଟିକ ଫ୍ଲାଇଟ୍ ଆସୁଛି, ଲୋକେ ଝାରସୁଗୁଡ଼ା ଏୟାରପୋର୍ଟ ଉପରେ ନିର୍ଭର
ନାଇଁ, ନିର୍ଭର କରୁଛନ୍ତି, କିଏ ମନା କରୁଛି?
ଯେତେବେଳେ ନବ ଦାସ ବିଜେଡିକୁ ଗଲେ, କଂଗ୍ରେସ ତ ଗଜା ହେଲାନି। ଏବେ ନବ ଦାସ ନାହାନ୍ତି, କଂଗ୍ରେସ ଗଜା ମରୁଡ଼ି ହେବ ନା ଗଜା ହେବ?
ନବ ଦାସ ନାହାନ୍ତି କି ନାଇଁ, କଂଗ୍ରେସ ଗଜା ମରୁଡ଼ି ହବ ନାହିଁ, କଂଗ୍ରେସ ବଢ଼ିଆ କରିବ ଏଥର। କଂଗ୍ରେସ ଏଥର ଭଲ ପ୍ରଦର୍ଶନ କରିବ। 2019 ଠାରୁ ବହୁତ ବଢ଼ିଆ ପ୍ରଦର୍ଶନ କରିବ କଂଗ୍ରେସ। କାହିଁ 2019ରେ ନବ ଦାସ ଯୋଉ ଗଲେ, କଂଗ୍ରେସର କିଛିଟା ମାନେ କଂଗ୍ରେସ ଦଳର ଆମର ଯୋଉ ପ୍ରାର୍ଥୀ ହେଇଥିଲେ ସେ ମଧ୍ୟ ସେତେ ଟାଣୁଆ ନଥିଲେ।
ନବ ଦାସ ଥିଲା ସମୟରେ ଓଡ଼ିଶାରେ ଯଦି କୋଉଠି ଥମ୍ପିଂ ମେଜରିଟି ଜିଲ୍ଲା ପରିଷଦ ହେଇଥିଲା, ସେ ଝାରସୁଗୁଡ଼ାରେ ହେଇଥିଲା, ମ୍ୟୁନିସିପାଲିଟି ହଉଥିଲା। କିନ୍ତୁ ନବ ଦାସ ଗଲା ପରେ ତ କଂଗ୍ରେସ ପୁରା ପଛକୁ ଚାଲି ଯାଇଥିଲା ନା।
ଗଲା 2019ରେ ନବ ଦାସ ଗଲା ପରେ ମଧ୍ୟ ଆମର ଯୋଉ ପ୍ରାର୍ଥୀ ଥିଲେ କଂଗ୍ରେସର, ସିଏ ଝାରସୁଗୁଡ଼ା ମହେନ୍ଦ୍ର ନାୟକ, ସିଏ ଝାରସୁଗୁଡ଼ା ନଥିଲେ, ସେ ତାଙ୍କ ଘର ବଜାରନଗରରେ, ଲୋକାଲ ନଥିଲେ।
ମହେନ୍ଦ୍ର ନାୟକ।
ବର୍ତ୍ତମାନ ଗୋଟେ ଲୋକାଲ କ୍ୟାଣ୍ଡିଡେଟ୍ ଅଛନ୍ତି। ବର୍ତ୍ତମାନ ଯୋଉ ଆମେ ସମସ୍ତେ ନେବା କଥା, ମାନେ ଝାରସୁଗୁଡ଼ା ମାଟିର ପିଲା ହିସାବରେ ମୁଁ ଏଠି ଏକା।
ତ ଆପଣ କ୍ଲେମ୍ କରୁଛନ୍ତି ଆପଣ ଏକା ହିଁ ଝାରସୁଗୁଡ଼ା ମାଟିର ପୁଅ?
ଆଜ୍ଞା।
ଟଙ୍କଧରଙ୍କୁ ବାହାର ବୋଲି କହୁଛନ୍ତି?
ନା, ନିଶ୍ଚୟ, ସୁନ୍ଦରଗଡ଼ ତାଙ୍କ ଘର, ତାଙ୍କ ଘର ସୁନ୍ଦରଗଡ଼ର ଅଛନ୍ତି।
ଆଉ ଦୀପାଳି ଦାସ?
ସେ ସମ୍ବଲପୁର।
ଆଜ୍ଞା, ତାଙ୍କ ବାପା ପରା ତିନି ତିନି ଥର ବିଧାୟକ ହେଇଥିଲେ ଏଠି।
1980 ମସିହାରେ ମଧ୍ୟ ଏଠି ଯୋଉ ବିଧାୟକ ହେଇଛନ୍ତି, ମୋ ବାପା ବିଧାୟକ ହେବା ଆଗରୁ ସମସ୍ତେ ସମ୍ବଲପୁରରେ ଥିଲେ, ବିଧାୟକ ହଉଥିଲେ, ଆସ୍ଥା ଜିତୁଥିଲେ। କିନ୍ତୁ ଝାରସୁଗୁଡ଼ାରେ 1980 ମସିହାରେ ପ୍ରଥମ ଲୋକାଲ ବିଧାୟକ ହିସାବରେ ମୋ ବାପା ହେଲେ।
ଆପଣ ମାଟିର ପୁଅ, ମାଟିର ଲୋକଙ୍କ ପାଇଁ ଇସ୍ତାହାର କ'ଣ?
ଆମର ଏଠି ଲୋକାଲରେ ଇସ୍ତାହାର ଅଛି ଯେ ଆମର ଝାରସୁଗୁଡ଼ାରେ ଏତେ ଦିନ ହେଲା କଲେଜ ନାହିଁ, ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ସରକାରୀ କଲେଜ ନାହିଁ। ଆମର ପଞ୍ଚାୟତ ଏରିଆ ମାନଙ୍କରେ ସରକାରୀ କଲେଜ ନାହିଁ, ଆମର ବ୍ଲକ ଏରିଆ ମାନଙ୍କରେ ସରକାରୀ କଲେଜଟେ ନାହିଁ। ଆମର ତାଙ୍କ ସରକାରୀ ଏଜୁକେସନ ଶିକ୍ଷାରେ ବହୁତ ପଛରେ ଅଛି। ସରକାରୀଙ୍କର ହସ୍ପିଟାଲ ହେଇଛି, ତା ଦେହରେ ଡାକ୍ତର ନାହାନ୍ତି, ଲୋକଙ୍କ ସୁବିଧା କ'ଣ ହେଲା? ହସ୍ପିଟାଲ ଦିଶୁଛି ବହୁତ ବଡ଼। ଆମର ଝାରସୁଗୁଡ଼ା ଟାଉନରେ ଗୋଟେ ଲୋକାଲ ହସ୍ପିଟାଲ ଥିଲା, ସେଟା ପୁରା ସବୁ ଏସେଟ୍ ଅଛି, କିନ୍ତୁ ସେଠି ଡାକ୍ତର ନାହିଁ, ପୁରା ବନ୍ଦ ହେଇକି ପଡ଼ିଛି। ତାକୁ ଏସେଟ୍ କରିବା।
ଝାରସୁଗୁଡ଼ା ହେଉଛି ଇଣ୍ଡଷ୍ଟ୍ରିଆଲ ହବ୍।
ଆଜ୍ଞା।
ଏଠି ଇଣ୍ଡଷ୍ଟ୍ରିରେ ସ୍ଥାନୀୟ ଲୋକ କାମ ପାଆନ୍ତି?
ବହୁତ କମ ଅଛନ୍ତି। ଆମର ତ ମୁଦ୍ଦା ରହିଛି ସ୍ଥାନୀୟ ନିଯୁକ୍ତି।
ଫଣ୍ଡ ଭଲ କି କାମ ହୁଏ?
ସେଟା ବି ହଉନି, କିଛି କାମ ହଉନି। ଆପଣ ଏଠି ଦେଖନ୍ତୁ, ପଲ୍ୟୁସନ କୋଉଠି ହଉଛି? ଝାରସୁଗୁଡ଼ାରେ। ଗଛ ଲାଗୁଛି ରେଢ଼ାଖୋଲରେ। ତ ଏଠି ଲୋକ ଧୂଆଁ ଖାଇବେ, ପ୍ଲାଣ୍ଟେସନ ସେଠି ହବ। ଏଠି ପ୍ଲାଣ୍ଟେସନ ହବା କଥା। ଆପଣ ଯାଆନ୍ତୁ, ବେଲପାହାଡ଼ ଯାଆନ୍ତୁ, ଯୋଉ ଇଣ୍ଡଷ୍ଟ୍ରି ଗୁଡ଼ା ଆଗରୁ ଅଛି ସେଠି ଦେଖନ୍ତୁ ପ୍ଲାଣ୍ଟେସନ କେମିତି। ଝାରସୁଗୁଡ଼ା ଦେଖନ୍ତୁ, କୌଣସି ରାସ୍ତା କଡ଼ରେ ଗଛ ନାହିଁ। ପଲ୍ୟୁସନ ଉପରେ କେହି ଧ୍ୟାନ ଦଉନାହାନ୍ତି। ଝାରସୁଗୁଡ଼ାରେ ପୁରା ପାଉଁଶ ଗଦା କରିଦେଲେଣି ଇଣ୍ଡଷ୍ଟ୍ରି ଥାଇକିରି।
ଏସବୁ ସାଧାରଣ ମୁଦ୍ଦା ରହିଥାଏ।
ଆଜ୍ଞା।
କିନ୍ତୁ ଏଥର ଝାରସୁଗୁଡ଼ା ପାଇଁ ଆଇନ ଶୃଙ୍ଖଳା ଓ ନବ ଦାସଙ୍କ ହତ୍ୟା ବଡ଼ ମୁଦ୍ଦା ନା ନାହିଁ?
ଝାରସୁଗୁଡ଼ାରେ ସବୁଠୁ ଦିଟା ବଡ଼ ମୁଦ୍ଦା ଅଛି। ସେଟା ହଉଛି ଗୋଟେ ପଲ୍ୟୁସନ, କାହିଁ ଝାରସୁଗୁଡ଼ା ପାଉଁଶ ପୋଖରୀ, ଆଉ ଆଇନ ଶୃଙ୍ଖଳା।
ସତରେ ନିର୍ବାଚନରେ ଲୋକେ କ'ଣ ପଚାରୁଛନ୍ତି ଯେ କାହିଁକି ନବ ଦାସକୁ ହତ୍ୟା କରାଗଲା?
କିନ୍ତୁ ଲୋକଙ୍କ ମନରେ ମଧ୍ୟ ଏ ପ୍ରସଙ୍ଗ ଅଛି।
ଝାରସୁଗୁଡ଼ାରେ ତ ଭୁବନେଶ୍ୱର ସବୁ ନେତା ମନ୍ତ୍ରୀ ଗଦା ହେଇଛନ୍ତି।
ଆଜ୍ଞା।
କାହିଁ ଲୋକେ ତ କାହାକୁ ପଚାରୁନାହାନ୍ତି ଯେ ନବ ଦାସକୁ କାହିଁକି ହତ୍ୟା କରାଗଲା, ମୋଟିଭ କାହିଁକି କହୁନାହାନ୍ତି, ଏତେ ଦିନର ତଦନ୍ତ ପରେ କାରଣ କାହିଁକି ଜଣା ପଡୁନାହିଁ?
ବିଗତ 23 ବର୍ଷ ହେଲା ବିଜେଡି ସରକାର ଏଠି କରୁଛି। ସରକାରୀ ଦଳ ସାଙ୍ଗରେ ଲୋକଙ୍କୁ ପଚାରିବାକୁ ଭୟ ଅଛି, କିନ୍ତୁ ତାଙ୍କ ମନ ଭିତରେ ଅଛି। ଆପଣ ଯାଆନ୍ତୁ ଲୋକ ଭିତରେ, ଗାଁ ଗାଁକୁ ପଚାରନ୍ତୁ।
ନବ ଦାସଙ୍କ ପରିବାରର କୌଣସି ଅଭିଯୋଗ ନାହିଁ, ଇଏ କେବଳ ବିରୋଧୀ ଦଳର ଅଭିଯୋଗ।
ନିଶ୍ଚୟ, ସେଟା ମଧ୍ୟ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଅଛି।
ଯିଏ ପ୍ରାର୍ଥୀ ହେଇଛନ୍ତି ଦୀପାଳି ଦାସ, ସେ ତ ବାର ବାର କହୁଛନ୍ତି ଯେ ତଦନ୍ତ ପ୍ରକ୍ରିୟା ଉପରେ ମୋର ପୁରା ଭରସା ଅଛି, ରାଜ୍ୟ ସରକାରଙ୍କ ଉପରେ ପୁରା ବିଶ୍ୱାସ ଅଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ ପୁରା ଆସ୍ଥା ଅଛି।
ସେଟା ତ ସମୟ କହିବ କଣ ଆସ୍ଥା ଅଛି, କଣ ବିଶ୍ୱାସ ଅଛି, ସେଟା ସମୟ କହିବ ନିଶ୍ଚୟ। କିନ୍ତୁ ଲୋକଙ୍କର ପ୍ରଶ୍ନ ତ ଅଛି ନା, ଲୋକଙ୍କ ପ୍ରଶ୍ନର ଉତ୍ତର ଯଦି ନ ମିଳିବ, ଲୋକ ତ ପ୍ରଶ୍ନ କରିବେ।
ବିଜେଡିର ମାନେ ମନ୍ତ୍ରୀ ଆସିକି ଏଠି ରୁଣ୍ଡ ହେଲେଣି, ଗାଁ ଗାଁକୁ ବିଧାୟକ ଜଗିଲେଣି, କଂଗ୍ରେସ ପାଇଁ କି ଆଜ୍ଞା?
ସେମାନେ ଯଦି ଲୋକଙ୍କର କାମ କରିଛନ୍ତି, ତାହେଲେ ମନ୍ତ୍ରୀମାନଙ୍କ ଜଗିବା କଣ ଦରକାର? କଣ ଦରକାର? ଲୋକ ସମର୍ଥନ ଯଦି ତାଙ୍କ ପ୍ରତି ଅଛି, ତାହେଲେ ତାଙ୍କୁ ଜଗିବାକୁ ଦରକାର କଣ ପଡୁଛି? ସେମାନେ ବିରୋଧୀକୁ ଭୟ କରୁଛନ୍ତି ବୋଲି ଜଗୁଛନ୍ତି।
କଂଗ୍ରେସ ପ୍ରାର୍ଥୀ ବୋଲି ଜିତିବେ ନା ପୂର୍ବତନ ବିଧାୟକ ବୀରେନ ପାଣ୍ଡେଙ୍କ ପୁଅ ବୋଲି ଜିତିବେ ନା ଅନ୍ୟ କିଛି କାରଣ ଅଛି?
ମୁଁ ତିନିଟା ଜିନିଷ ପାଇଁ ଜିତିବି। ପ୍ରଥମତଃ ମୋ ବାପା ବିଧାୟକ ଥିଲେ, ତାଙ୍କର କିଛିଟା ଭୋଟ ବ୍ୟାଙ୍କ ଅଛି, କଂଗ୍ରେସର ନିଜସ୍ୱ ଭୋଟ ବ୍ୟାଙ୍କ ଅଛି, ମୁଁ ଲୋକାଲ ପ୍ରାର୍ଥୀ ହିସାବରେ ଜିତିବି। ତିନିଟା ଫ୍ୟାକ୍ଟର ମୋ ପକ୍ଷରେ ଯାଉଛି, ଯୋଉଥିପାଇଁ ମୁଁ ଏଠି ଜିତିବି ବୋଲି ଆଶା କରୁଛି। ତା ସାଙ୍ଗରେ ଲୋକଙ୍କ ଜନସମର୍ଥନ ରହିଛି, ଲୋକ ଆଶା ମଧ୍ୟ କରୁଛନ୍ତି।
ଜିତିବା ପାଇଁ କନଫିଡେନ୍ସ ଅଛି ନା ଦଳର ମାନ ସମ୍ମାନ ରଖିବେ ଇଏ ଦମ ଅଛି?
ନା, ଦଳର ମାନ ସମ୍ମାନ ରଖିବି। ଜିତିବା ପାଇଁ କନଫିଡେନ୍ସ ମଧ୍ୟ ଅଛି ଆଉ ଦଳର ମାନ ସମ୍ମାନ ବି ରଖିବି।
ଲୋକେ ଆପଣଙ୍କୁ କାହିଁକି ଭୋଟ ଦେବେ?
ଯେ ପ୍ରଥମେ ମୁଁ ଏଇ ମାଟିର ପୁଅ ବୋଲି ମୋତେ ଲୋକ ଭୋଟ ଦେବେ।
ଧନ୍ୟବାଦ ତରୁଣ ପାଣ୍ଡେ, ଏତେ ସମୟ ଧରି ଖୋଲାଖୋଲି ଆମ ସହିତ ଆଲୋଚନା କଲେ। ବର୍ତ୍ତମାନ ଖୋଲା କଥା ହଟ୍ ସିଟ୍ର ଅତିଥି ହେଉଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର। ଟଙ୍କଧର, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଏଥର ଗୋଟେ ପ୍ରଚାର ଚାଲିଛି ଯେ ଏଥର ଟଙ୍କା ନୁହେଁ ଟଙ୍କଧର, ଇଏ ସ୍ଲୋଗାନ କ'ଣ ପାଇଁ?
ବିଗତ ଦିନରେ ଝାରସୁଗୁଡ଼ା ବିଧାନସଭାରେ ଏକ ଗଣତନ୍ତ୍ରର କଳଙ୍କମୟ ଇତିହାସ ଯେଉଁମାନେ ସୃଷ୍ଟି କରିଥିଲେ, ସେଇଥିପାଇଁ ବୋଧହୁଏ ଲୋକେ ନିଜେ ନିଜେ ଝାରସୁଗୁଡ଼ା ବିଧାନସଭାର ନାଗରିକମାନଙ୍କର ଇଏ ନାରା।
କ'ଣ ନାରା?
ଆପଣ ଯୋଉଟା କହିଲେ ଯେ ଏଥର ଟଙ୍କା ନୁହେଁ ଟଙ୍କଧର।
ଆପଣଙ୍କ ବିରୋଧରେ ବିରୋଧୀଙ୍କର ଗୋଟେ ଅଭିଯୋଗ ହେଉଛି, ବିରୋଧୀ ମାନେ ବିଜେଡି ଏବଂ କଂଗ୍ରେସ କହୁଛନ୍ତି ଯେ ଆପଣ ବାହାରି ଜିଲ୍ଲାର, ଝାରସୁଗୁଡ଼ାରେ ଆପଣଙ୍କର ଅନୁପ୍ରବେଶ ହୋଇଛି।
ଯେଉଁମାନେ ଅଭିଯୋଗ କରୁଛନ୍ତି, ବାସ୍ତବରେ ଆମେ ଦେଖିବାକୁ ଗଲେ ଇଏ ପଶ୍ଚିମ ଓଡ଼ିଶାର କିମ୍ବା ଝାରସୁଗୁଡ଼ାର ଅଧିବାସୀ କିଏ, ସେ ଏକ ବଡ଼ ପ୍ରଶ୍ନବାଚୀ। ତେଣୁ ଇଏ ବିଜୁ ଜନତା ଦଳର ତ ପଚାରିବାର ଅଧିକାର ନାହିଁ କିମ୍ବା କଂଗ୍ରେସର ବି ପଚାରିବାର ଅଧିକାର ନାହିଁ, କାରଣ ବିଗତ ଦିନରେ ତାଙ୍କର ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ ସେମାନେ କେଉଁଠିକାର ଥିଲେ, ଏଇଟା ସ୍ୱାଭାବିକ ପ୍ରଶ୍ନ। କିନ୍ତୁ ପ୍ରଶ୍ନ ହେଉଛି ଏ ଗୋଟେ ମୂଳ ବିଷୟକୁ ଏଡ଼େଇ ଯିବା ପାଇଁ ଏଭଳିଆ ହାଲକା କଥା କୁହା।
ମୂଳ ବିଷୟ କ'ଣ?
24 ବର୍ଷର ବିଜୁ ଜନତା ଦଳର ଶାସନ ଏବଂ 15 ବର୍ଷ ଧରି ଜଣେ ଏଠି ପ୍ରତିନିଧିତ୍ୱ କରୁଥିଲେ ଏବଂ 24 ବର୍ଷ ଶାସନରେ ଝାରସୁଗୁଡ଼ାକୁ ଗୋଟେ ସରକାରୀ କଲେଜ ଦେଇପାରିଲେ ନାହିଁ। ଆଜି ଆପଣ ଏଠି ପାଖରେ ଗୋଟେ ମହିଳା ମହାବିଦ୍ୟାଳୟ ଅଛି। କିଛି ଦିନ ପୂର୍ବରୁ ସେ ଅଧ୍ୟକ୍ଷଙ୍କ ସାଙ୍ଗରେ ମୁଁ କଥା ହେଉଥିଲି, ଅତି ଦୁଃଖର ସହିତ କହିଲେ ଝିଅମାନେ ପଢ଼ିବା ପାଇଁ ସଫିସିଏଣ୍ଟ କ୍ଲାସରୁମ୍ ନାହିଁ, ବାରଣ୍ଡାରେ ବସିକି ପଢ଼ୁଛନ୍ତି।
ମାଷ୍ଟର ନାହାନ୍ତି।
ଏଲ୍ଏନ୍ କଲେଜ ଆପଣଙ୍କର ଦୀର୍ଘ ଦିନର କଲେଜ, ଆଜି ଯାଏଁ ସରକାରୀ କଲେଜ ନାହିଁ, ନିଜସ୍ୱ ବିଲ୍ଡିଂ ନାହିଁ।
ମୋଟାମୋଟି ମାଷ୍ଟର ନାହାନ୍ତି।
ଆଜ୍ଞା।
ଡାକ୍ତର ଅଛନ୍ତି?
ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲା, ଆଜି ରାତି 10ଟା ପରେ ଆପଣ ବାହାରିବେ, ଝାରସୁଗୁଡ଼ା ସହରରେ ଖଣ୍ଡେ ମେଡିସିନ ବି ମିଳେ ନାହିଁ। ମଙ୍ଗଳ ବଜାର ହସ୍ପିଟାଲକୁ ଯେତେବେଳେ ଏଠୁ ଉଠେଇ ନିଆଗଲା, ସେତେବେଳେ ଏଠିକାର ଯିଏ ବିଧାୟକ ଥିଲେ ଏବଂ ସରକାରୀ ଦଳ ଦ୍ୱାରା ଝାରସୁଗୁଡ଼ାବାସୀଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ଏଠି ଗୋଟେ ଅର୍ବାନ CSC କରାଯିବ ବୋଲି। କିନ୍ତୁ ଆଜ୍ଞା ଆଜି ଆପଣ ନିଜେ ଦେଖିବେ, ମଙ୍ଗଳ ବଜାର ହସ୍ପିଟାଲ ବନ୍ଦ ହେଇଯାଇଛି ଏବଂ ଏଠୁ ଆପଣ ଯଦି ରାତିରେ କାହାକୁ ଟିକେ ସମସ୍ୟା ହେଲା, ହସ୍ପିଟାଲକୁ ନେବା ପାଇଁ 8 କିଲୋମିଟର, କୌଣସି କମ୍ୟୁନିକେସନ ନାହିଁ।
ଝାରସୁଗୁଡ଼ା ଆକାଶରେ ଉଡ଼ାଜାହାଜ ଉଡୁଛି ଆଜ୍ଞା।
ଦେଖନ୍ତୁ, ଝାରସୁଗୁଡ଼ାକୁ ବିକାଶ ଧାରାରେ ଯୋଡ଼ିବା ପାଇଁ 8 ବର୍ଷରେ ନରେନ୍ଦ୍ର ମୋଦି ସରକାର ଅନେକ ଗୁଡ଼ିଏ କାମ କରିଛନ୍ତି, ଯୋଉଟାକି ବାସ୍ତବରେ ବିକାଶ କୁହାଯାଏ। ଝାରସୁଗୁଡ଼ା ଏୟାରପୋର୍ଟ କଥା କୁହନ୍ତୁ, ଆଜି ଝାରସୁଗୁଡ଼ାର ପୋଷ୍ଟ ଅଫିସ, ଦୀର୍ଘ ଦୀର୍ଘ ଦିନର ପୋଷ୍ଟ ଅଫିସ, ତାକୁ ହେରିଟେଜ ବିଲ୍ଡିଂର ମାନ୍ୟତା। ଏଠି ଆପଣଙ୍କର ଇଏସ୍ଆଇସିର ସବ୍ ରିଜନାଲ ସେଣ୍ଟର, କେନ୍ଦ୍ର ସରକାର ତରଫରୁ 100 ବେଡେଡ୍, 100 ବେଡେଡ୍ ହସ୍ପିଟାଲ ପାଇଁ ରାଜ୍ୟ ସରକାରକୁ ପତ୍ର ଲେଖିଛନ୍ତି, ରାଜ୍ୟ ସରକାର ଜମି ଯୋଗାଇ ପାରୁନାହାନ୍ତି।
କିନ୍ତୁ ଏୟାରପୋର୍ଟ ଯଦି ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ କ୍ରେଡିଟ୍ ଗଲା, କଣ ଜମି ରାଜ୍ୟ ସରକାର ଦେଇନାହାନ୍ତି?
24 ବର୍ଷରେ ନବୀନ ପଟ୍ଟନାୟକ ସରକାର ଜମି ଯୋଗେଇକି କରିପାରିନଥିଲେ। ତା ପୂର୍ବରୁ ଯେଉଁମାନେ ଆଜି କହୁଛନ୍ତି ଚିଠି ଦେଖେଇକି ବାପା ଲାଗିଥିଲେ କହିକି, ତାହେଲେ ବାପା କ'ଣ ଏଠି ସରକାରୀ କଲେଜ ପାଇଁ ଲାଗିନଥିଲେ କି? ଏତେ ଦିନ ପ୍ରତିନିଧିତ୍ୱ ପରେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ସରକାରୀ କଲେଜ ନାହିଁ। 10 ବର୍ଷ କଂଗ୍ରେସର ପ୍ରଧାନମନ୍ତ୍ରୀ ଥିଲେ, କଂଗ୍ରେସର ସରକାର ଥିଲା, କାହିଁକି ଏୟାରପୋର୍ଟ ହେଇପାରିଲା ନାହିଁ? ଆଜି ଆପଣଙ୍କର ଦୀର୍ଘ ଦିନର ଦାବି ଏଠିକାର ଲୋକମାନଙ୍କର, ଲଇକରା ବ୍ଲକ ଏବଂ କିର୍ମିରା ବ୍ଲକକୁ ଆଇଟିଡିଏ ଘୋଷଣା କଲେ କେନ୍ଦ୍ର ସରକାର, ରାଜ୍ୟ ସରକାର ସ୍ୱୀକୃତି ଦେଇନାହାନ୍ତି। କୁଲାବିରାକୁ ଆଇଟିଡିଏ ବ୍ଲକ ପାଇଁ ସର୍ଭେ କରିବା ପାଇଁ ଚିଠି ଆସିଛି, ରାଜ୍ୟ ସରକାର ସର୍ଭେ କରୁନାହାନ୍ତି। ଏଠି ଲୋକଙ୍କୁ 2 ଡିସମିଲ ଜମି ଦେବା ପାଇଁ ମିଳୁନାହିଁ। ଅନୈତିକ ଭାବରେ ସବୁ ନିୟମକୁ ଉଲ୍ଲଂଘନ କରିକି ପାଉଁଶ ଗଦା କରି ଦିଆଯାଇଛି। ଝାରସୁଗୁଡ଼ା ଆଖପାଖ ଅଞ୍ଚଳକୁ ପୁରା ପାଉଁଶ ଗଦା।
ଏଥିପାଇଁ ଦାୟୀ କିଏ?
ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ଏଠିକାର ସରକାରୀ କଳ ଏବଂ ସରକାରୀ ଦଳର ପ୍ରୋତ୍ସାହନରେ କରୁଥିବା କିଛି ମୁଷ୍ଟିମେୟ ବେପାରୀ, କିଛି ରାଜନୈତିକ ବ୍ୟକ୍ତି, ଯେଉଁମାନେ କି ସିଧା ସିଧା ବେପାର କରୁଛନ୍ତି, ପାଉଁଶ ବେପାର, ଲୋକମାନଙ୍କର ଜୀବନକୁ ମରଣ ଯନ୍ତାକୁ ଠେଲି ଦେଇଛନ୍ତି।
ବିରୋଧୀ ଦଳର କୌଣସି ସାମାଜିକ ଦାୟିତ୍ୱ ନାହିଁ?
ବିରୋଧୀ ଦଳର ସମ୍ପୂର୍ଣ୍ଣ ଭାବରେ ସାମାଜିକ ଦାୟିତ୍ୱ ଅଛି। ତତ୍କାଳୀନ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଆସିଥିଲା। ପୁରା ଅନ୍ୱେଷଣ କଲା ପରେ ଜିଲ୍ଲାପାଳଙ୍କୁ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଦେଇଛୁ। ଭାରତୀୟ ଜନତା ପାର୍ଟି ତରଫରୁ ବାରମ୍ବାର ଆନ୍ଦୋଳନ କରାଯାଇଛି ଏବଂ ଅନେକ ଜାଗାରେ ଯୋଉଠି ଲୋକଙ୍କର ଚାଷ ଜମିରେ, ନାଳରେ ଆସ୍ ପକାଯାଉଥିଲା, ତାକୁ ବନ୍ଦ କରାଯାଇଛି।
ଝାରସୁଗୁଡ଼ା ଉପନିର୍ବାଚନ ଇଏ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ ନା ଟଙ୍କଧରଙ୍କ ପାଇଁ ମହତ୍ୱପୂର୍ଣ୍ଣ?
ଝାରସୁଗୁଡ଼ାର ଉପନିର୍ବାଚନ ହେଉଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ନାଗରିକମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ମହତ୍ୱପୂର୍ଣ୍ଣ। ମୁଁ ତ ନିମିତ୍ତ ମାତ୍ର। ଇଏ ନିର୍ବାଚନ ଲଢୁଛନ୍ତି ଝାରସୁଗୁଡ଼ାର ସାଧାରଣ ନାଗରିକ। 24 ବର୍ଷ ଭିତରେ ଯଦି ସବୁଠୁ ବେଶୀ ଅନ୍ୟାୟ 30ଟା ଜିଲ୍ଲା ଭିତରେ କୋଉଠି ହେଇଥିବ, ଝାରସୁଗୁଡ଼ା ଜିଲ୍ଲାକୁ ହେଇଥିବ।
ଶାସକ ଦଳର ଯେଉଁ ପ୍ରକାର ସମରସଜ୍ଜା, ଗାଁ ଗାଁକୁ ବିଧାୟକ ଜଗିଲେଣି, ବ୍ଲକ ବ୍ଲକରେ ମନ୍ତ୍ରୀ ଜଗିଲେଣି, ତାଙ୍କର 8 ଜଣିଆ 10 ଜଣିଆ ଟିମ୍ କରିକି ପ୍ରଚାରରେ ଲାଗିଲେଣି, ଲାଗୁନି ବିରୋଧୀର ପ୍ରଚାର ଟିକେ ଫିକା ଫିକା ଲାଗୁଛି?
ଦେଖନ୍ତୁ, ଆମ ପାଇଁ ଜନତା ଜଗିଛନ୍ତି।
ଝାରସୁଗୁଡ଼ାରେ ମାଳ ମାଳ ସମସ୍ୟା କହିଗଲେ, ଆପଣଙ୍କ ଇସ୍ତାହାର କ'ଣ?
ଏ ଜନତାଙ୍କର ସାଧାରଣ ସମସ୍ୟାର ସମାଧାନ କରିବା ଏବଂ ଆଜି ଝାରସୁଗୁଡ଼ା ପାଇଁ ଅର୍ଥର ଅଭାବ ନାହିଁ। ନରେନ୍ଦ୍ର ମୋଦି ସରକାର ଡିଏମ୍ଏଫ୍ ଯୋଗେ କୋଟି କୋଟି ଟଙ୍କା ଏଠି ଦେଇଛନ୍ତି, କିନ୍ତୁ କୌଣସି କାମ ହେଉନାହିଁ। ପଞ୍ଚାୟତକୁ ଆଜି ଗୋଟେ ଗୋଟେ ପଞ୍ଚାୟତକୁ ଲକ୍ଷ ଲକ୍ଷ ଟଙ୍କା ନରେନ୍ଦ୍ର ମୋଦି ସରକାର ଦ୍ୱାରା ପଠାଯାଉଛି, ସେ କାମ ହେଉନାହିଁ। ଗରିବ ଲୋକଙ୍କର ହକ୍କୁ ତାଙ୍କ ପାଖରେ ପହଞ୍ଚେଇବା, ଇଏ ହେଉଛି ଆମର ନୈତିକ ଦାୟିତ୍ୱ।
ସରକାରଙ୍କ ଜଣେ ମନ୍ତ୍ରୀଙ୍କୁ ଦିବାଲୋକରେ ହତ୍ୟା କରାଗଲା, ଯାହା ଆପଣ ବି ଅଭିଯୋଗ କରୁଛନ୍ତି, ଏବଂ ହତ୍ୟା କିଏ କଲା? ଜଣେ ପୋଲିସ ଅଧିକାରୀ କଲା ବୋଲି ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତକାରୀ ସଂସ୍ଥା କହୁଛି। ଇଏ ଆପଣଙ୍କ ପାଇଁ ଗୋଟେ ମୁଦ୍ଦା ହେଇପାରେ, ବଟ୍ ଏ ମୁଦ୍ଦା ଭୋଟ ଆଣିପାରିବେ ତ?
ଝାରସୁଗୁଡ଼ାର ଲୋକ ଆଜି ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଶପଥ ନେଇଛୁ, ଝାରସୁଗୁଡ଼ାକୁ ଗୋଟେ ସୁରକ୍ଷିତ ଝାରସୁଗୁଡ଼ା, ଭୟମୁକ୍ତ ଝାରସୁଗୁଡ଼ା, ଗୋଟେ ସୁସ୍ଥ ଝାରସୁଗୁଡ଼ା, ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା, ସମୃଦ୍ଧ ଝାରସୁଗୁଡ଼ା, ରୋଜଗାର ଯୁକ୍ତ ଝାରସୁଗୁଡ଼ା ଏବଂ ଶିକ୍ଷାଯୁକ୍ତ ଝାରସୁଗୁଡ଼ା ପରିଣତ କରିବା ପାଇଁ ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ଏଠି ପୁରା ଲଢ଼େଇ କରିବୁ ଲୋକଙ୍କର ହକ୍ ପାଇଁ।
ଝାରସୁଗୁଡ଼ା ଲୋକେ ଆପଣଙ୍କୁ କାହିଁକି ଭୋଟ ଦେବେ?
ଦେଖନ୍ତୁ, ଝାରସୁଗୁଡ଼ାର ଲୋକେ ବହୁତ ଭଲ ପାଆନ୍ତି। ଝାରସୁଗୁଡ଼ା ଆଜି ନ୍ୟାୟ ଓ ଅନ୍ୟାୟର ଲଢ଼େଇରେ ନ୍ୟାୟ ସାଙ୍ଗରେ ଅଛି ଏବଂ ଝାରସୁଗୁଡ଼ା ପାଇଁ ବିଗତ ଦିନରେ ତାର ଅଧିକାର ପାଇଁ, ଝାରସୁଗୁଡ଼ାର ସାଧାରଣ ଲୋକଙ୍କର ଅଧିକାର ପାଇଁ ଆମେ ନିରନ୍ତର ଭାବେ ସଂଘର୍ଷରତ ଏବଂ ତାଙ୍କ ଯେଉଁଟା କେନ୍ଦ୍ର ସରକାର ଦ୍ୱାରା ହେବ ସେ କାମ ମଧ୍ୟ କରେଇକି ଆଣିଛୁ, ଆଗାମୀ ଦିନରେ ବି କରେଇକି ଆଣିବୁ। ରାଜ୍ୟ ସରକାର ଯେଉଁଭଳି ଭାବରେ ଝାରସୁଗୁଡ଼ାବାସୀଙ୍କ ପ୍ରତି ଅନ୍ୟାୟ କରିଛି, ବେପାର ମନୋଭାବ ନେଇକି ଏଠି କିଛି ଲୋକ ମୁଷ୍ଟିମେୟ ଯେଉଁମାନେ ସରକାରରେ ଅଛନ୍ତି, ଆଜି ଭାବୁଛନ୍ତି ଏଠି ଲୋକଙ୍କୁ ଡରେଇ ଧମକେଇକି ଆମେ ଏଠି ଆସିକି ବେପାର କରିବୁ। ଏଠି ଝାରସୁଗୁଡ଼ା ଲୋକଙ୍କୁ ଯେଉଁଭଳି ଭାବରେ ସାବତ ପୁଅର ବ୍ୟବହାର କରିଛନ୍ତି, ତାର ବିରୁଦ୍ଧରେ ଏବଂ କେନ୍ଦ୍ର ସରକାରର ଜନାଭିମୁଖୀ କାର୍ଯ୍ୟ ସପକ୍ଷରେ ଇଏ ପ୍ରତିଫଳନ ହେବ ନିର୍ବାଚନ ଏବଂ ନ୍ୟାୟ ସାଙ୍ଗରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ।
ତେଣୁ ଆପଣଙ୍କୁ ଲୋକେ ଭୋଟ ଦେବେ?
ନିଶ୍ଚିତ ଭାବରେ।
All the best.
ନମସ୍କାର।
ଏବେ ଖୋଲା କଥାର ଅତିଥି ହେଉଛନ୍ତି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। ଦୀପାଳି, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ରାଜନୀତି ଭଲ ଲାଗୁଛି?
ରାଜନୀତି ନୁହେଁ, ଏଇଟା ତ ସମାଜ ସେବା। ଆଗରୁ ମଧ୍ୟ ଥିଲି, ତ ରୁଚି ରହିଛି ଲୋକଙ୍କ ସେବାରେ।
ଟିଭି ପର୍ଦ୍ଦାରେ ଦେଖୁଥିଲୁ ବାପାଙ୍କର ଡାହାଣ ବାମ ଡାହାଣ ଆପଣ ଥିଲେ। ବାପା ବିନା ରାଜନୀତି କେମିତି ଲାଗୁଛି?
ଏବସେନ୍ସ ଫିଲ୍ ହେଉଛି ସାର୍। ମୋ ତାକତ ଥିଲେ, ମୋ ଗର୍ବ ଥିଲେ ମୋ ବାପା। ଆଉ ଯେତେବେଳେ ଆଜି ସେ ନାହାନ୍ତି, ତାଙ୍କର ଏବସେନ୍ସ ବହୁତ ଫିଲ୍ ହେଉଛି ଯେଉଁ ସମୟରେ ମୁଁ ଆଗକୁ ପଦାକୁ ବାହାରୁଛି। କିନ୍ତୁ ମୁଁ ଜାଣିଛି ଯେ ଯେଉଁ ମାର୍ଗଦର୍ଶନ ସେ ମୋତେ ଛାଡ଼ିକି ଯାଇଛନ୍ତି, ମୋ ଲକ୍ଷ୍ୟ କ'ଣ ମୁଁ ଜାଣିଛି, ତ ଡେଫିନେଟଲି କନଫିଡେଣ୍ଟ ଫିଲ୍ କରୁଛି।
ବାପାଙ୍କଠୁ ରାଜନୀତିର ପାଠ କ'ଣ ପଢ଼ିଥିଲେ?
ବାପା ମୋତେ ସବୁବେଳେ ଶିଖେଇଛନ୍ତି ଯେ ବିକାଶ ରାଜନୀତିରୁ ଉର୍ଦ୍ଧ୍ୱରେ ଥାଏ। ତ ଡେଫିନେଟଲି ରାଜନୀତି ଗୋଟେ ମୋ ପାଇଁ ପ୍ଲାଟଫର୍ମ, ଯାହାର ସାହାଯ୍ୟରେ ମୁଁ ଲୋକଙ୍କ ପାଖକୁ ଯାଇପାରିବି। ତ ବାପା ସବୁବେଳେ କହିଛନ୍ତି ଯେ ମାନବ ସେବା ହିଁ ଭଗବାନଙ୍କ ସେବା।
ଆପଣ ଲୋକଙ୍କୁ ଭେଟୁଛନ୍ତି, ସଭା ସମିତିରେ ଅଭିଭାଷଣ ରଖୁଛନ୍ତି, ଯେତେବେଳେ ଭେଟୁଛନ୍ତି ବାପାଙ୍କୁ ମିସ୍ କରୁଛନ୍ତି?
ଡେଫିନେଟଲି ମିସ୍ କରୁଛି ସାର୍। ଯେଉଁ ସମୟରେ ମୁଁ ମାନେ ବାପା ଯେତେବେଳେ ବଞ୍ଚିଥିଲେ, ସେ ଯେଉଁ ସମୟରେ ବି ଲୋକମାନେ ଆସୁଥିଲେ, ମିଟିଂ ହେଉଥିଲା, ସେ ମଝିରେ ବସୁଥିଲେ, ରାଇଟ୍ ସାଇଡ଼୍ରେ ମୋତେ ବସାଉଥିଲେ ଆଉ ମୋତେ ଶିଖଉଥିଲେ, କହୁଥିଲେ କାଗଜ ପେନ୍ ଲେଖ, ଏମିତି କରିବୁ, ସେମିତି କରିବୁ। ଡେଫିନେଟଲି ତାଙ୍କ ଏବସେନ୍ସ ଫିଲ୍ ହେଉଛି। ଆଉ ଯେଉଁଦିନ ନମିନେସନ୍ ଭରିଲି, ମୋ ପାଇଁ ଗୋଟେ ବହୁତ ଇମୋସନାଲ୍ ଡେ ଥିଲା। କିନ୍ତୁ କ'ଣ ହେଉଛି ସାର୍ ନା, କାନ୍ଦିଲେ ବି ଲୋକ କହୁଛନ୍ତି, ହସିଲେ ବି ଲୋକ କହୁଛନ୍ତି, ତ ସେଥିପାଇଁ ବହୁତ ପ୍ରିପେୟାର ହେବାକୁ ପଡୁଛି।
କାନ୍ଦିଲେ ବି ଲୋକ କହୁଛନ୍ତି, ହସିଲେ ବି ଲୋକ କହୁଛନ୍ତି, କିନ୍ତୁ ସେଇ ଲୋକ ଆପଣଙ୍କ ତାକତ ନା?
ଲୋକମାନେ କିଛି କହୁନାହାନ୍ତି, ଲୋକମାନେ ଆଶୀର୍ବାଦ ଦଉଛନ୍ତି, ମୋତେ ଝିଅ ଭଳିଆ କହୁଛନ୍ତି। ଲୋକ ଯେଉଁ ମୁଁ କହୁଛି ସେଟା ହେଉଛନ୍ତି ବିରୋଧୀ ଦଳ। ତ ମୁଁ ଗୋଟେ ଜିନିଷ ଶିଖିଛି ମୋ ବାପାଙ୍କ ଠାରୁ, ଯେତେବେଳେ ଆପଣ କୌଣସି ପ୍ରକାର ଭଲ କାମ କରିବାକୁ ଯାଅ, କାହାରି ବିଷୟରେ ଭାବିବା ନ କଥା।
ରାଜନୀତିର ଅଭିଜ୍ଞତା ନାହିଁ, କେମିତି ସମ୍ଭାଳୁଛନ୍ତି?
ଦେଖନ୍ତୁ, ବାପା ଯିବା ଆଗରୁ 2 ବର୍ଷ ପର୍ଯ୍ୟନ୍ତ ମୁଁ ବାପାଙ୍କ ସହିତ ବୁଲିଥିଲି, ବହୁତ ଜିନିଷ ତାଙ୍କଠୁ ଶିଖିଥିଲି, କେମିତି ଲୋକଙ୍କ ସହିତ ମିଶିବା, କେମିତି ଲୋକଙ୍କର ଆଗକୁ ହେଲ୍ପ କରିବା, ସେଇଟା ମେଡ଼ିକାଲ କ୍ଷେତ୍ରରେ ହଉ, ଡେଭଲପମେଣ୍ଟ କ୍ଷେତ୍ରରେ ହଉ, ମା ମାନଙ୍କର ସୁବିଧା ହଉ, ସବୁ କ୍ଷେତ୍ରରେ ଶିଖାଇଥିଲେ। ମୁଁ ଆପଣଙ୍କୁ ଆଜି ଖୋଲା କଥାରେ ଗୋଟିଏ ବହୁତ ବଡ଼ କଥା, ହଁ, ଖୋଲିକି କହୁଛି। ମୋ ବାପାଙ୍କ ଗଲା ପରେ ବହୁତ ବ୍ୟକ୍ତି, ଦଳ ଆସିକି ମୋ ଉପରେ ବହୁତ କଥା କହିଛନ୍ତି। ମୋ ବାପାଙ୍କ ହତ୍ୟାକୁ ଗୋଟେ ରାଜନୀତି ପ୍ରସଙ୍ଗ ମଧ୍ୟ ବନାଇଛନ୍ତି। କିନ୍ତୁ ସେ ସମୟରେ ଖାଲି ଗୋଟିଏ ମାତ୍ର ବ୍ୟକ୍ତି ମୋ ସହିତ, ମୋ ପରିବାରର ସହିତ ଯିଏ ଠିଆ ହେଇଛନ୍ତି, ସେଟା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ବାକିମାନେ ଖାଲି କଥା କହିଛନ୍ତି, କେହି ଆସିକି ଆମ ପରିବାରକୁ ଥରେ ମଧ୍ୟ କହିନାହାନ୍ତି କି ଚାଲ ଆମେ ତମ ସାଙ୍ଗରେ ଅଛୁ।
ବାପାଙ୍କ ହତ୍ୟା ସମ୍ପର୍କରେ ମୁଁ ଅଧିକ ପଚାରିବି ନାହିଁ, କିନ୍ତୁ ଗୋଟେ ଜିନିଷର ଉତ୍ତର ନିଶ୍ଚିତ ଭାବରେ ଆପଣ ରଖିବେ ଯେ ବାପାଙ୍କ ହତ୍ୟାର ଚାର୍ଜସିଟ୍ ଦିଆଯାଇ ନାହିଁ, ବିଶ୍ୱାସ ଅଛି ନା ବିବ୍ରତ ଲାଗୁଛି?
ଯେତେବେଳେ ବି ଗୋଟିଏ କେସ୍ ଚାଲେ, ତା ଚାର୍ଜସିଟ୍ ବନେ, ଚାର୍ଜସିଟ୍ ପରେ ହିଁ କୌଣସି ରିଆକ୍ସନ୍ ଆସେ। ମୁଁ ଗୋଟିଏ ଝିଅ ସାର୍, ମୋ ପରିବାର ଗୋଟେ, ଆମେ ଗୋଟେ ମୁରବୀ ହରେଇଛୁ, ମୁଁ ଗୋଟେ ମୋ ବାପାଙ୍କୁ ହରେଇଛି। ଆଉ ରହିଲା କଥା ଚାର୍ଜସିଟ୍ର, ଯେଉଁ ସମୟରେ ଚାର୍ଜସିଟ୍ ଆସିବ ସେ ସମୟରେ ଆମେ ଡେଫିନେଟଲି ମୁଁ ଆଉ ପରିବାର ତାକୁ
ମୁଁ ତ ଅଧିକ ପଚାରୁନି, ମୁଁ ଖାଲି ଆପଣ ପଚାରୁଛି, କେବେ କେମିତି ବିବ୍ରତ ଲାଗୁଛି କି?
ସେମିତି ତ କେବେ କେମିତି ବିବ୍ରତ ଲାଗେନି। ଯଦି ଲାଗିବ ତାହେଲେ ଡେଫିନେଟଲି ଆପଣଙ୍କୁ ବାପସ ଖୋଲା କଥାରେ ଆସିକି ମୁଁ ବତେଇବି।
କିନ୍ତୁ ଗୋଟେ ଜିନିଷ, ବାପା ଦେଖନ୍ତୁ କେବଳ ରାଜନେତା ନଥିଲେ, ଜଣେ ମଜବୁତ ବ୍ୟବସାୟୀ ଥିଲେ। ତ ଏବେ ଲୋକଙ୍କ ଭିତରେ, କାରଣ ଲୋକ ଆପଣଙ୍କ କଥା ହେବେ ନା, ଆପଣ ପବ୍ଲିକ ପୋଡିୟମକୁ ଯାଉଛନ୍ତି, ଲୋକଙ୍କ ନେତା ହେବେ, ତ ବ୍ୟବସାୟ କିଏ ସମ୍ଭାଳିବ, ରାଜନୀତି କିଏ କରିବ, ଭାଇ ଭଉଣୀଙ୍କ ଭିତରେ ଏ ନେଇକି କିଛି ଅଣ୍ଡରଷ୍ଟାଣ୍ଡିଂ ହେଇଛି କି?
ମୋ ବାପାଙ୍କ ଗଲା ପରେ ମୋ ଭାଇ ମୋ ବାପାଙ୍କ ଭଳିଆ ମୋ ପଛରେ ଠିଆ ହେଇଛି। ମୋତେ ସେଦିନ କହିଥିଲା କି ବାପା ନାହାନ୍ତି ତ କ'ଣ ହେଲା, ମୁଁ ତୋ ସାଙ୍ଗରେ ଅଛି। ବହୁତ ବଡ଼ କଥା କହିଥିଲା। ଆଉ ଆଜି ବି ଯେତେବେଳେ ଆମେ ପଦାକୁ ବାହାରୁଛୁ, ଭାଇ ଭଉଣୀ ସାଙ୍ଗରେ ହାତ ନେଇକି ବାହାରୁଛୁ।
ବିଦେଶୀ ପାଠକୁ ଦେଶୀ ରାଜନୀତି କେମିତି ଲାଗୁଛି?
ବିଦେଶୀ ପାଠର ଏକ୍ସପିରିଏନ୍ସ ଅଛି, ଦେଶୀ ମୁଁ ଆଗରୁ ଥିଲି। ଓଡ଼ିଆ ଝିଅ ସାର୍, ଯେତେ ଆପଣ ବିଶ୍ୱାସ କରିବେ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ଓଡ଼ିଆ ସ୍କୁଲରେ ପଢ଼ିଛି। ଶ୍ରୀ ଅରବିନ୍ଦ ସ୍କୁଲରେ ସମ୍ବଲପୁରରେ ପଢ଼ିଥିଲି 8 ତକ୍। ମୋ ବାପା ମୋତେ ଓଡ଼ିଆ ସଂସ୍କୃତି ଦେବା ପାଇଁ ମୋତେ ପଢ଼େଇଥିଲେ, ତାପରେ ମୁଁ ବାହାରକୁ ପାଠ ପଢ଼ିଗଲି।
ଏଇ ତ ଏଇ ଯୋଉ ସମ୍ବଲପୁରରେ ଷ୍ଟେଇଂ, ସମ୍ବଲପୁରରେ ସ୍କୁଲିଂ, ଆକୁ ନେଇ ବିରୋଧୀ କହୁଛନ୍ତି ଆପଣ ସମ୍ବଲପୁରିଆ।
ଯୋଉ ଲୋକମାନେ ମୋ ବାପାଙ୍କୁ 3 ଥର ବିଧାୟକ ବନେଇଛନ୍ତି, ଯୋଉ ଲୋକମାନେ ଆଜି ମୋତେ ଆସିକି କହୁଛନ୍ତି ତମେ ଏକଲା ଅନାଥ ନୁହଁ, ଆମେ ଅନାଥ, ମୁଁ କେମିତି ଅଲଗା ଜାଗାରୁ ହେଲି?
ଗୋଟେ ଜିନିଷ ଯେ ଦୀପାଳି ଯଦି ବିଧାୟିକା ହେବେ, ପ୍ରାଥମିକତା କ'ଣ ହେବ?
ମହିଳାଙ୍କ ଉନ୍ନତି, ଯେହେତୁ ମୁଁ ଗୋଟେ ପ୍ରଥମ ମୁଁ ଗୋଟେ ମହିଳା, ତାପରେ ଲୋକଙ୍କ ଜନସାଧାରଣଙ୍କ ସୁବିଧା, ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍କିମ୍ ଅଛି ଲୋକଙ୍କ ପ୍ରତି, ଆପଣ ଦେଖିଥିବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସ୍କିମ୍ କରିଛନ୍ତି। ତାଙ୍କ ଏହି ସବୁ ଯୋଜନାକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା, ଲୋକଙ୍କର ହେଲ୍ପ କରିବା ମୋର ଗୁରୁତ୍ୱପୂର୍ଣ୍ଣ ରହିବ ସାର୍।
ବାପାଙ୍କ ଆତ୍ମାକୁ ଶାନ୍ତି ମିଳିବ, ଇଏ କନଫିଡେନ୍ସ ଅଛି ନା କେବେ କେମିତି ଟିକେ ବିବ୍ରତ ଲାଗିଯାଉଛି, ଅସ୍ତବ୍ୟସ୍ତ ଲାଗିଯାଉଛି?
ବାପା କେବେ ଅସ୍ତବ୍ୟସ୍ତ ହେବା ଶିଖେଇ ନାହାନ୍ତି ସାର୍। ସବୁବେଳେ ମୋତେ କନଫିଡେଣ୍ଟ ହେବା ଶିଖେଇଛନ୍ତି। ପରିସ୍ଥିତି ଯୋଉଟା ବି ହଉ, ଆପଣ ମୋ ଚେହେରାରେ ସବୁବେଳେ ଆପଣ ହସି ପାଇବେ। କେବେ ବି ମୁଁ ଲୋକଙ୍କୁ ବତାଇନି କି ମୋ ଭିତରେ କ'ଣ ଚାଲିଛି। ବାପାଙ୍କ ସହ ଏଇଟା ଗୋଟେ ଶିଖିଛି ମୁଁ। ଦ୍ୱିତୀୟ ଜିନିଷ ହେଲା, ମୋ ବାପାଙ୍କ ଆତ୍ମାକୁ ଶାନ୍ତି ତେବେ ମିଳିବ ଯୋଉ ଦିନ ମୁଁ ନବ ଦାସଙ୍କ ଭଳିଆ ନାଁ ରଖିବି ସମାଜରେ, ଯୋଉ ଦିନ ଲୋକ ମୋତେ ଚିହ୍ନିବେ, ନବ ଦାସଙ୍କ ଝିଅ ନାହିଁ, ଦୀପାଳି ଦାସଙ୍କ ବାପା ନବ ଦାସ ଥିଲେ କହିବେ।
କେବେ କେମିତି ଲାଗେ, କାହିଁକି ବାପାଙ୍କୁ ହତ୍ୟା କରାଗଲା, ଇଏ ପ୍ରଶ୍ନ ଉଙ୍କି ମାରେ?
ଉଠେ ସାର୍, ପ୍ରଶ୍ନ ଉଠେ। ଝିଅ ଅଛି, ମୋ ମାଙ୍କ ସ୍ୱାମୀଙ୍କୁ ହରାଇଛନ୍ତି, ଡେଫିନେଟଲି ପ୍ରଶ୍ନ ଉଠେ। କିନ୍ତୁ ମନରେ ଭାବେ ଯେ ପରିସ୍ଥିତି ଯୋଉଟା ଅଛି, କିନ୍ତୁ ବାପା ତ ଚାଲିଗଲେ, ତାଙ୍କୁ ଫେରେଇ ବି ତ ପାରିବି ନାହିଁ ସାର୍। କିନ୍ତୁ ଯୋଉ ଜିନିଷ ବାପା ଛାଡ଼ିକି ଯାଇଛନ୍ତି, ତାକୁ ସାଉଁଟି ପାରିବି।
କାରଣ ଜାଣିବା ପାଇଁ କେବେ ଇଚ୍ଛା ହୁଏ?
ଦେଖନ୍ତୁ, ମୁଁ ଗୋଟେ ଝିଅ, କାରଣ ଯୋଉ ବି ଥାଏ, ମୁଁ ସବୁବେଳେ ମୋ ମାଆଙ୍କ ସହିତ ବି କଥା ଲାଗେ। ମା ଆଉ ମୁଁ ସବୁବେଳେ ଡିସ୍କସ୍ ବି କରୁ। ଆମେ ସବୁବେଳେ ଗୋଟେ କଥା ଲାଗୁ ସାର୍, ଏଇଟା ହେଉଛି ବିଧିର ବିଧାନ। ମୋ ବାପା ଗୋଟେ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତୃ ଥିଲେ। ଏଇଟା ହେଉଛି ବିଧିର ବିଧାନ। ଭଗବାନଙ୍କ ଆଗରେ ଆମ କାହାରି ହାତ ନାହିଁ ସାର୍। ଆଗାମୀ ଦିନରେ ଯେଉଁପରି ଭାବରେ ଚାର୍ଜସିଟ୍ ବାହାରିବ, ଆଗାମୀ ଦିନରେ ଯେଉଁପରି ଭାବରେ ନିଷ୍ପତ୍ତି ଆମେ ଆଗକୁ ଆସିବ, ସେହିପରି ଭାବରେ ଆମେ ତାର ଉତ୍ତର ଦେବୁ କହିକି।
ଲୋକେ କାହିଁକି ଦୀପାଳିକୁ ଭୋଟ ଦେବେ?
କାରଣ ମୁଁ ଗୋଟେ ମହିଳା, ମୁଁ ଆଗରୁ ମଧ୍ୟ ସମାଜ ସେବାରେ ରହିଛି, ସମାଜ ସେବାରେ କାମ କରି ଆସିଛି। ତ ଡେଫିନେଟଲି ସେମାନେ ଜାଣିଛନ୍ତି ଯେ ମୁଁ ମୋ ଆଉ ଦ୍ୱିତୀୟ କଥା, ମୁଁ ମୋ ବାପାଙ୍କ ଝିଅ, ନବ ଦାସଙ୍କ ଝିଅ। ତାର ଅର୍ଥ ହେଉଛି ମୋ ବାପା ଯେଉଁପରି ଭାବରେ କାମ କରି ଆସିଛନ୍ତି, ତାର ଗୋଟେ ପ୍ରଭାବ ବି ଅଛି। ଏବଂ ଯେଉଁ ଦଳର ମୁଁ ନେତୃତ୍ୱ ନେଉଛି, ମାନ୍ୟର ମୁଖ୍ୟମନ୍ତ୍ରୀଙ୍କ ଦଳରୁ, ତ ଡେଫିନେଟଲି ଯେଉଁପରି ଭାବରେ ଆମ ଦଳ କାମ କରି ଆସିଛି ଲୋକମାନଙ୍କ ପାଇଁ, ତା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସେଟ୍ ରହିବ। ଏବଂ ମୋର ବ୍ୟକ୍ତିଗତ ଯେଉଁ ରିଲେସନ୍ ଅଛି ମହିଳାଙ୍କ ସହିତ, ଲୋକଙ୍କ ସହିତ, ସେଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ।
All the best.
Thank you, thank you so much.
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହେଇଯାଇଛି। ପୁଣି ଆରଥରକୁ ଆଉ କିଛି ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।